ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି କ୍ରିଏଟର ରାମକୃଷ୍ଣା ୟୁଟ୍ୟୁବ୍ ଚ୍ୟାନେଲରେ। ତ friends, two step verification on କରିବା ଜରୁରୀ କାହିଁକି? ଟୁ ଷ୍ଟେପ୍ ଭେରିଫିକେସନ୍ ଯଦି ଅନ୍ ନ କରିବା, ତାହେଲେ କ'ଣ ହେବ? ଦେଖନ୍ତୁ, ପ୍ରଥମତଃ ଆପଣ ଯଦି ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ ନ କରନ୍ତି, ତାହେଲେ ଆପଣ ଆପଣଙ୍କ ଚ୍ୟାନେଲକୁ ମନିଟାଇଜ୍ ଆପ୍ଲାଏ କରିପାରିବେ ନାହିଁ। ଏଇଟା ମୋର ନୂଆ ଚ୍ୟାନେଲ୍। ଏଇଠି ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିବାକୁ କହୁଛି। ଗୋଟିଏ ଚ୍ୟାନେଲ୍ ମନିଟାଇଜେସନ୍ ଆପ୍ଲାଏ କରିବା ପାଇଁ 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ ଲଙ୍ଗ୍ ଭିଡ଼ିଓର କିମ୍ବା 100 ଲକ୍ଷ ମାନେ 10 ମିଲିୟନ୍ ଭ୍ୟୁଜ୍ ସର୍ଟ ଭିଡ଼ିଓର ଦରକାର ହୋଇଥାଏ ଏବଂ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିବା ଜରୁରୀ ହୋଇଥାଏ ଆଉ ଚ୍ୟାନେଲରେ କୌଣସି କମ୍ୟୁନିଟି ଗାଇଡ଼ଲାଇନ୍ ନଥିବା କଥା। ଏଇଠି ଦେଖନ୍ତୁ, ମୋତେ କହୁଛି ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିବା ପାଇଁ। ମୁଁ ଯଦି ଏଇଠି ଡେସ୍କଟପ୍ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଖୋଲିବି, ତାହେଲେ ଦେଖନ୍ତୁ, ଏଇଠି ଲେଖୁଛି, "Your account is greater risk of attack because you do not have two step verification.
ମୋଡ଼ରେ କ୍ରୋମ୍ ବ୍ରାଉଜରରେ
Turn it on now for extra security." ତ ଫ୍ରେଣ୍ଡସ୍, ଏଇଟା ଏକ୍ସଟ୍ରା ସିକ୍ୟୁରିଟି ପାଇଁ, ଆମ ଚ୍ୟାନେଲର, ଆମ ଜିମେଲର ଏକ୍ସଟ୍ରା ସିକ୍ୟୁରିଟି ପାଇଁ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିବା ଜରୁରୀ ଅଟେ। ତ ଫ୍ରେଣ୍ଡସ୍, ଆପଣ କ୍ରୋମ୍ ବ୍ରାଉଜରରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଡେସ୍କଟପ୍ ସାଇଟ୍ରେ ଖୋଲି ମଧ୍ୟ ଏଇଠି ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିପାରିବେ କିମ୍ବା ସବୁଠୁ ସହଜ ହେଉଛି ଆପଣ ଆପଣଙ୍କର ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ୍ ଖୋଲି ନିଅନ୍ତୁ ଆଉ ଏଇଠି ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରନ୍ତୁ। ଏଇଠି ଅଛି ଦେଖନ୍ତୁ, 2 ନମ୍ବରରେ ଅଛି କମ୍ପ୍ଲିଟ୍ ଦି ବେସିକ୍ସ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଟର୍ନ ଅନ୍ କରିନେଉଛି। ଟର୍ନ ଅନ୍ କରିନେବେ। ଟର୍ନ ଅନ୍ କରିସାରିଲା ପରେ ଏଇଠି ଆପଣଙ୍କର ଯେଉଁ ଜିମେଲ୍ ହେବା କଥା, ସେଇ ଜିମେଲ୍କୁ କ୍ଲିକ୍ କରିନେବେ। ତ ଏଇଠି ମୁଁ ସେଇ ଜିମେଲ୍ ଏଇଠି କ୍ଲିକ୍ ହେଇଛି। ତାପରେ ଏଇଠି ମୁଁ ପାସୱାର୍ଡ଼ ଦେଇଦେଉଛି। ଏଠାରେ ଆପଣ ଆପଣଙ୍କର ଜିମେଲ୍ ଆଇଡ଼ିର ପାସୱାର୍ଡ଼ ଦେଇଦେବେ। ଏହାପରେ ଆପଣ କ୍ଲିକ୍ କରିବେ ଏହି ନେକ୍ସଟକୁ। ନେକ୍ସଟକୁ କ୍ଲିକ୍ କଲା ପରେ ଟିକେ ସ୍ଲୋ, ଏମିତି ଆପଣଙ୍କର ଇଣ୍ଟରନେଟ୍ ହିସାବରେ ଖୋଲିବ ଏହା। ତାପରେ ଏଇଠି ଆପଣ କ୍ଲିକ୍ କରିବେ କଣ୍ଟିନ୍ୟୁ। କଣ୍ଟିନ୍ୟୁକୁ ତଳେ ଅଛି ଦେଖନ୍ତୁ, କଣ୍ଟିନ୍ୟୁକୁ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଏଇଠି ଆପଣ ଆପଣଙ୍କର ମୋବାଇଲ ନମ୍ବର ଦେଇଦେବେ। ମୁଁ ଏଇଠି ମୋ ମୋବାଇଲ ନମ୍ବର ଦେଇଦେଉଛି। ତାପରେ ଏଇଟା ଟେକ୍ସଟ ମେସେଜ୍ କରିବେ। ଯଦି ଟେକ୍ସଟ ମେସେଜକୁ କ୍ଲିକ୍ କରିବେ, ତାହେଲେ ଆପଣଙ୍କର ସେଇଠିକି ଗୋଟିଏ କୋଡ଼୍ ଆସିବ ମେସେଜରେ। ଆଉ ଯଦି ଫୋନ୍ କଲ୍ କରିବେ, ଆପଣଙ୍କୁ ଗୋଟିଏ କଲ୍ ଆସିବ, ସେଇଥିରେ ଆପଣଙ୍କୁ କୋଡ଼୍ଟି କହିବ। ତ ଏଇଠି ମୁଁ ଟେକ୍ସଟ ମେସେଜ୍ ରଖୁଛି। ତ ଏଟାକୁ ସେଣ୍ଡ କରିଦେଉଛି। ସେଣ୍ଡ କଲା ପରେ ଦେଖନ୍ତୁ, ଏଇଠି ମୋର ମେସେଜଟି ଆସିଗଲା ଆଉ ମୁଁ ସେଇ କୋଡ଼୍ଟିକୁ କପି କରିନେଉଛି। ଏମିତି କପି କରିନେବେ ଆଉ ଏଇଠି ଆପଣ ଆପଣଙ୍କର କୋଡ଼୍କୁ ପେଷ୍ଟ କରିନେବେ। ପେଷ୍ଟ କଲା ପରେ ଏଇଠି ଆପଣ ନେକ୍ସଟକୁ କ୍ଲିକ୍ କରିବେ। ନେକ୍ସଟକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟିଏ ଅପସନ୍ ଆସିବ, ଟର୍ନ ଅନ୍। ଏଇଠି ଦେଖନ୍ତୁ, ଟର୍ନ ଅନ୍ କରିବେ। ଏଇଠି ଟର୍ନ ଅନ୍କୁ କ୍ଲିକ୍ କରିବେ। ଟର୍ନ ଅନ୍କୁ କ୍ଲିକ୍ କଲା ପରେ ଟୁ ଷ୍ଟେପ୍ ଭେରିଫିକେସନ୍ଟି ହେଇଗଲା କମ୍ପ୍ଲିଟ୍। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣଙ୍କର ଟୁ ଷ୍ଟେପ୍ ଭେରିଫିକେସନ୍ଟି ଅନ୍ କରିପାରିବେ। ଯଦି ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ ନ କରିବେ, ତାହେଲେ ଆପଣଙ୍କର ଚ୍ୟାନେଲ୍ଟି ରିସ୍କରେ ଅଛି। ଆପଣଙ୍କର ଚ୍ୟାନେଲ୍କୁ କେହି ହ୍ୟାକ୍ କରିନେଇପାରନ୍ତି। ଯଦି ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ ନ କରିବେ, ତାହେଲେ ଆପଣ ଆପଣଙ୍କର ଚ୍ୟାନେଲ୍କୁ ମନିଟାଇଜ୍ ମଧ୍ୟ କରିପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଏକ ପରବର୍ତ୍ତୀ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।